ସଫା ହେଲେ ମଧ୍ୟ ତମେ ପ୍ରଥମେ ମହାପ୍ରଭୁର ଦ୍ରୋହ କାମ କଲ। ସମସ୍ତେ ନାକବାଳ ଧରି ମହାପୁରୁଷ ମୁଣ୍ଡିଆ ମାର। ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଋଷିପୁତ୍ରେ, ମହାପ୍ରଭୁ ହଳଦୀ ଚିକଣ ହେଇଗଲା, ଆହୁରି ବାକି ଅଛି। ଆଉ ଦି ଗୁଡ଼ା ଏପଟେ ପକେଇ ଦିଅ। ହଁ, କିଛି ମିଶା ମିଶି କରିବନି।
ନାଇଁ, କାରଣ
କାଲ ଖଣ୍ଡେ ପକେଇବ
ନାଇଁ କହୁନି ଟିକେ କାରଣ ମିଶେଇ ଦଉଛି। ଆମର ସେ କାମ ନାହିଁ ନାଇଁ।
ନାଇଁ। ହଉ, ଯାହା କରୁଛ କର, ଭଲ କର।
ଆରେ ତମେ ବି ସିନା ତମ ଗୋସାଇକୁ ଆମେ ସାଙ୍ଗ ହେ।
ସତ କି?
ହଁ, ତାହେଲେ ବ୍ୟସ୍ତ ନା କି ଭାଇ?
ନାକ ଫାଟିଗଲା ବାପା।
ପୁରାପୁରି ଆଉ।
ଋଷିପୁତ୍ରେ, ସମସ୍ତେ ଉଠି ମହାପୁରୁଷ ମୁଣ୍ଡିଆ ମାର। କଥା କଣ ବୋଲେ, ଏ ଦାତାର ବହୁତ ଦିନ ହେଲା ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଲା।
ହଁ ହଁ ହଁ
ଏ ମହାପ୍ରଭୁ ପାଇଁ ଗୋଟେ କୂଅ ଖୋଳିଛନ୍ତି, ଯିବୁ ଟିକେ ଦେଖି ଯାଉ।
ହଁ, ଦେଖିକିରି ସାହୁ, ମୁଁ କଣ ଡକ୍ଟର ନା କମ୍ପାଉଣ୍ଡର?
ହଁ, ଓ
ମୁଁ ଦେଖିବାକୁ ଯିବି।
ଡକ୍ଟର କମ୍ପାଉଣ୍ଡର କଣ ରୋଗୀ ଦେଖିବେ ନା କୂଅ ଦେଖିବାକୁ ଯିବେ ରେ?
ଆଉ
ଆରେ କୂଅ ଦେଖିବାକୁ ଯିବୁ, ପାଣି ହେଲା କି ନାହିଁ ଦେଖି ଯାଉ ବୋଲି କହୁଛି।
ପାଣି ହେଲା କି ନହେଲା ଦେଖିକି ଯାଇକି ସାହୁ ଦୌଡ଼ି ଦଉନ।
ହଁ ହଁ, ଦୌଡ଼ି ଦେବି।
ହଁ,
ମୁଁ ଦୌଡ଼ି ଦେଲେ ତୋର କଣ ଲାଭ ହବ ରେ?
ତାହେଲେ ମୋର କଣ ଲାଭ? ଏ
ଆଉ ଦୌଡ଼ି ଦେଲା କଥା କହୁଛୁ।
କହିଲେ ଟିକେ ରସି ଦେଲେ ସିନା ଉପରେ ବାନ୍ଧିକି ତଳକୁ ଖସିବି।
ନାଇଁ ରେ, ପାଉଁଶ ବନ୍ଧା ହେଇଛି।
ହଉ ସମୟ ହଉ, କ୍ଷମା କର ସାହୁ।
ହଁ, ଓ ହଁ,
ସାହୁ, ମା ମତେ ଗଡେଇକିରି ଉଠେଇଦେଲେ।
କେଉଁ କହୁଛୁ?
ଆ ଓ
ଆରେ ମା ତୋ ଉପରେ ବେଶୀ ଆଶୀର୍ବାଦ ଅଛି।
ହଁ,
ଆଉ ଯା ଦେଖେ ଦେଖେ
ଏଇ ଏଇ, ଆଉ କିଛି ନାହିଁ।
ଚୋର ମନ କଣ ଗଣ୍ଠୁଳିରେ, ବୁଝିଲ?
ସତେ।
ହଁ, ନାଇଁ, ଚୋର ମନ ଗଣ୍ଠୁଳିରେ ଯାହା ହେଲେ 2 ଫୁଟ କି 3 ଫୁଟ ହେଇ ପଳେଇବୁ। ଆମେ ସାର୍ 2 3 କରି ରହିଛୁ।
ହଁ,
ଅକିଟି ଏ ଭୁଲ ହେଇଯିବ।
ଓଡ଼ିଆ କଣ ହେ?
ରୁଣ୍ଡୁ మూడు నాలుగు ఐదు ఆరు ఏడు ఎనిమిది తొమ్మిది 10 11 12 13 18 ସେକେଣ୍ଡ ଏତିକି ବଳକା।
ଅଠର ଚାଖେଣ୍ଡେ ଆହୁରି ବଳକା
ବଳଗା
ପାଣି ଖାଇ ସାହୁ, ଏ ସାହୁ, ଏ ମାଡ଼ ହେ, ଗୋଟେ ହେଲେ ବି ତଳେ ପଡୁନି।
ତୋର କାମ କରୁଥିବୁ ଆଉ
ତମେ ଯୋଉଟା କହିଲ ମୁଁ ସେଇଟା କହିଲି।
କଣ କହିଥିଲି?
ମୁଁ ତମେ କହିଥିଲ ଯିବୁ ପାଣି ଏତିକି ବେଳକୁ, ଏବେ ତ ମାଡ଼ ଆଉ ଦେଲା ହୋ କିରେ ଭାଙ୍ଗିଲି କିଆରି ରୂପାର ନଙ୍ଗଳକୁ ହୋ ସୁନାର ଦୁଆରୀ। ବୋଲା ରେ ବାପା
ଚିଙ୍ଗୁଡ଼ି ବନ୍ଧର ଦଳ କାହିଁକି ଡାକିଲ ସରଗ ଫଳ? ଏ ମା, ଏତେ ଛଟପଟ କାହିଁକି? ନା ଭଙ୍ଗା ଥାଳିଆରେ ବନ୍ଦେଇ ହଉଛ, ନୂଆ ଥାଳିଆଟେ ନାହିଁ କି? ଏ ମା, କାହାର ବାଉଙ୍ଗି କାହାର ଶିଖା, ଭାର ଘୁନ୍ତୁଲା ଏ ଗାଁର ୱାର୍ଡ ମେମ୍ବର ଟୋକା। ଏ ମା, କଦଳୀ କାଟିଲି, ତିନି ଚେକି କଲି, ମଝି ଚେକି କଲି ରାଇତା। ହଏ ସୁଶାନ୍ତ, ହଏ ସୁଶାନ୍ତ ରାଉଳ, କୁଆଡେ ଗଲ ବା? ଆଜି ରାତିକ ପାଇଁ ହୁଏ ଘଇତା। ଏ ମା, କାଉଁରିଆ ଶାଗ ସୁଜୁନି, ଶାଶୁ ପୁତ ଖାଇ ଗୁଜୁରୁ ଗୁଜୁରୁ। ହଇଲ ଏ ଘଟା। ଏ ମା, ଯାହା ତ କଲୁ କଲୁ, ଦରବୁଢୀ କାଳେ ବନ୍ଦେଇ ହେଲୁ, ବାସି ହଳଦୀ କାହାକୁ ଦେଲୁ ଯେ ଏବେ ଚିତଲ ଖଣ୍ଡେ ଘଇତା କଲୁ କିଲୋ? ରାନ୍ଧିଛି ହରଡ଼ ଡାଲି ଗୋ ହରଡ଼ ଡାଲି, ଚୁଲି ଫୁଙ୍କି ଫୁଙ୍କି ନମଲି। ରାନ୍ଧିଛି ମୁଁ ହରଡ଼ ଡାଲି ଗୋ ହରଡ଼ ଡାଲି, ଚୁଲି ଫୁଙ୍କି ଫୁଙ୍କି ନମଲି। ଆଉ ତହିଁରେ।
ତୋ କୁଆଡ଼େ ଗଲା?
ଭିତରେ ଯୋଡ଼ିଏ 20 5 25, ମୋ ଲାଙ୍ଗ ତଳେ ଅଫିସ। 25 5 30, ତମେ ମାରିବ ଭାରିଆ ଗିରିସି।
ଶୁକୁଲା ନଡ଼ିଆ ପଇଡ଼ ପାଣି କୁଳୁକୁ ଭୁଆ ଶୁଣି।
ହେମ ନନ୍ଦ ଗୌଡ଼ା, ହେମ ଗୋପ ଗୌଡ଼ା।
ଅଣ୍ଡ୍ରା।
ହଁ।
ଏ ସାଉ, ମୋର ଏମିତି କେତେଟା ଅଣ୍ଡ୍ରା?
ଓ। ତୋର ଦିନକୁ କେତେଟା ଅଣ୍ଡା ତୋତେ ଜଣା, ମତେ ପଚାରୁଛୁ?
ଏମା, କାଲି କେଡେ ମୋଟାଟେ ଦେଖଉଥିଲ, ଆଜି କେଡେ ସରୁଆଟେ ଦେଖଉଛ।
ନାଇଁ ହୋ।
ହଁ।
ଏ ଝିଅ।
ହଁ।
ମହାପ୍ରଭୁ କାମ କରି କରି କାଇଲା ହେଇଗଲାଣି ବେଶୀ। ଟିକେ ସରୁଆ ଦଉଛି ଆଉ।
ହଁ ହଁ। ସତେ କି?
ହଁ, ଦେ ଦେ ଦେ, ମୁହଁ ଫୁହଁ ଧୋଇକିରି ଟିକେ ଉଠା ଉଠି କରେ।
ହଇଲ ସୁରେଖା, ଦେଖିଲ ଜୋଇକି।
ହଲେ ଝିଅ, ଏଟା କଣ ସାହୁକାରର ନଙ୍ଗଳ ନଙ୍ଗଳ ଦିଶୁଛି? ଆଉ ଯୋଉ ଜଇର ମେଣ୍ଟେନଟା ଥିଲା, ସେ ମେଣ୍ଟେନଟା କାଇଁ ନାହିଁ? ଦେଖିଥିଲ ଭଲ କି?
ଅଛି ଅଛି ଅଛି।
ଏଇଟା ଇଲୋ ନାଗିଏ ଦେ।
ଆଉ ଜୁଗରେ ଜୁଗରେ ଯୋଉ ନାଟକ କରୁ।
କୁନ୍ଦୁଲି ବେମାର ଅଛି ତୋଟେ କଣ ହେଲା ରେ?
ହ୍ୟାଲୋ। ହଁ, ଦାଣ୍ଡ ବିକ୍ରି
ନହେଲେ ଲୋକ କେମିତି ଜାଣିବେ?
ଆଁ?
ନହେଲେ କେମିତି ଜାଣିବେ?
ଓ
ମୋ ବୋପାର ଯଦି ସମ୍ପତ୍ତି ନ ଦେତା, ଏ ବୋର୍ଡର ଗିଆର ଚୁଲି ଚାଉଳ ଉଡ଼ି ଯାତା। ଆଉ ତୁଣ୍ଡରୁ ବାହାରିଲେ ତୋ ବୋପା ଘରୁ ଆଣିଛୁ, ତୋ ବୋପା ହରେ ବୋର୍ଡର ଗିଆ ମୋ ବୋପା ଦଉନି, ଆଉ ତୋ ବୋପା ଦଉ।
ସବୁ ସବୁ ମୁଁ କରୁଛି।
ଭାଇ, ଦେଖୁଛୁ ନା?
ହେଲେ ପିଲେ ଆମେ ଖାଇଦିଅ ରେ।
ଗ୍ରୁପଟା ଉଠା, ପୁରା ଗ୍ରୁପଟା। ପୁରା 10,000 ଉଠା ଗ୍ରୁପଟା।
ଉଠଉଛି ପରା।
ଗଳିଟା ଗଳିଟା ଉଠା।
ତଳି ତଳି ସଞ୍ଜି ଖେଳା ପକାଳ ତୋରାଣୀ।
ପ୍ରଥମେ ବନ୍ଦିଲି ମିତଲ ଦଣ୍ଡ ଦେଉଳ, ଦଣ୍ଡ ଦେଉଳ ମିତ ଗୀତ କଲି ଅନୁକୂଳ। ଆମ୍ବ ଗଛ।
ଖଣ୍ଡି ଗ୍ରାମରେ ଲୋ ଭେଣ୍ଡିଆ ରଡ଼ି, ଭେଣ୍ଡିଆ ରଡ଼ି, ମୁଁ ତ ଚିନ୍ତାରେ ଗଲିଣି ଚଢ଼ି। ନଦୀରେ ଜଡ଼ା ଦୁଆର ଛଅମାନ କର ହେ ବଳରାମ ମୋର ଟୋକା ଦିଅର, ଟୋକା ଦିଅର, ତମ ଭାଇ ଆସିବାର ବେଳ। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ ନନୀଲ।
ବେଗଡ଼ା।
ଜାତି ରଖି ଆଉ।
ରଞ୍ଜନ ଦଉନୁ।
ହଁ, ବାସ୍।
ହରି କିଏ ହେଲେ କହିବେ କାଳିଶି କଣ ଏମିତି ବାଡ଼ଉଛି ନଡ଼ିଆ ହେଲେ କହିବେ। ନାଇଁ।
କାଳିଶି ପାଠ ପଢା ମ୍ୟାନେଜର।
ଫଟୋ ଗୋଟେ କାଢିବ କି ଦାଦା? କାଢିଆ ସବୁ କାଢିଆ, କାମ ସରିଲେ ସବୁ କାଢିଆ। ଲାଇଟ୍ କିଏ କାଢିବ ହେଲେ କାଢ ଗୋଟେ। କାଢିନି କଣ କରୁ?
ନହେଲେ ନାହିଁ ଦାଦା।
ଲେନ୍ସ କଟେଇ ଦଉନୁ, ଲେନ୍ସ କଟେଇ ଦଉନୁ। ଆହୁରି ଗୋଟେ, ଆହୁରି ଗୋଟେ।
ମହୋଦୟ ଏବଂ ଅନ୍ୟାନ୍ୟ କର୍ମୀମାନେ ଏବଂ ସମ୍ମାନୀୟ ଆମର ଧୋବାପୁଞ୍ଜ ମହାମାୟୀ ଗଣନାଟ୍ୟର ପରିଚାଳକ ବିପ୍ର ଭାଇ ଏବଂ ମଞ୍ଚ ସମ୍ମୁଖରେ ଥିବା ଉପସ୍ଥିତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ଦର୍ଶକ ଆଜ୍ଞା ହେଲେ ଭଗବାନ। ଦର୍ଶକମାନଙ୍କ ପାଇଁ ହେଉଛି ଆଜି ଏ ମଞ୍ଚ। ଏ ମଞ୍ଚ ହେଉଛି କେବଳ ଦର୍ଶକମାନଙ୍କ ପାଇଁ। ଦର୍ଶକଙ୍କ ଆଶୀର୍ବାଦ ନିହାତି ଆମ ପାଇଁ ଏକାନ୍ତ କାମ୍ୟ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ କଳାକାର ଉପରକୁ ଯାଇଥାଏ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର କରତାଳି, ଆପଣମାନଙ୍କର କରତାଳି ଆମମାନଙ୍କର ହାତ ଥାଳି। ଯାଉ, ମୁଁ ତ ନିଜେ ଏ ନାଟକର ଅଭିନୟ କରିଛି, ବିଶେଷ କିଛି କହିବାକୁ ଚାହୁଁନି। ମୋ ତଣ୍ଟି ଟିକେ ପ୍ରାୟ ଅଛି, ଖରାପ ଅଛି। ତଥାପି ମୁଁ ଏଠି ଆଜି ବହୁତ ଖୁସି ଲାଗୁଛି। ଆମ ହରିହର ଯୁବଗୋଷ୍ଠୀର ଭାଇମାନେ ଏମିତି ଗୋଟେ ପ୍ରୟାସ କରିଛନ୍ତି, ଏମିତି ଗୋଟେ ସମ୍ବର୍ଦ୍ଧନା ଉତ୍ସବ କରିଛନ୍ତି। ମୁଁ ତାଙ୍କୁ ମୋ ତରଫରୁ ଅଶେଷ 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 ଧନ୍ୟବାଦ ଦଉଛି। ମୋ ତରଫରୁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଏଇଠି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ଜୟ।